ପିଲା, ଆରେ କାଲା, ଆବେ କନ୍ୟା କୋଉଠି ବେ?
ଏଇଠି ଭାଇ।
ଆରେ ମୁଁ ସେଠି ଘର ବସ ହୋଇ ଚାହିଁଛି, ଏ ଟୋକିଟା ମତେ ଏଣେ ତେଣେ ବୁଲାଉଛି।
ଦେଖ, ମୋ ଅସହାୟତାର ସୁଯୋଗ ନେଇ ମତେ ହଇରାଣ କରିବା ପାଇଁ ଚେଷ୍ଟା କରନି, ତା ନହେଲେ ତମକୁ ଧର୍ମ ସହିବନି।
ଯା ଶଳା, ଆରେ କନ୍ୟା ଅରାଜି, ମୁଁ ଏବେ ବାହା ହେବି କାହାକୁ? ନାଇଁ ନାଇଁ, ବାହା ହେବି କାହାକୁ?
ଭାଇ, ଆଗ ଚଉରି କାମଟା ସାରି ଦିଅନ୍ତୁ।
ଆବେ ତୁ ଠିକ କହିଛୁ ବେ, ନହେଲେ ଏଇ ମାଲଟା ବାସି ହେଇଯିବ, ବାସି।
ଦେଖନ୍ତୁ, ପ୍ରତି ଝିଅ ଭିତରେ ନିଜ ମା ଭଉଣୀର ଚେହେରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନାରୀକି ସମ୍ମାନ ଦିଅନ୍ତୁ। ତା ନହେଲେ ଦିନ ଆସିବ ଆପଣଙ୍କ ମା ଭଉଣୀ ଶାନ୍ତିରେ ବଞ୍ଚିବ।
ଆବେ ଚୁପ! ଆରେ ତୁ ତ ଶାଲି ମତେ ଜନ୍ମ ଦେଇନୁ, ମୁଁ ତତେ ମା ଭାବିବି କେମିତି? ତା ଛଡା ଆମେ ଦୁହେଁ ତ ଗୋଟେ ମା ପେଟରୁ ଜନ୍ମ ହେଇନେ, ତୁ ମୋର ଭଉଣୀ ହବୁ କେମିତି? ତୁ ମୋର ଲାଇଫ, ତୁ ମୋର ୱାଇଫ, ତୁ ମୋର ଡାର୍ଲିଂ ହବୁଲୋ, ତୁ ମୋର ଡାର୍ଲିଂ। ଆଲୋ ଆଲୋ, ଆସୁନୁ ଆସୁନୁ, ଆଲୋ।
ଆସୁଛି।
ତା ଶଳା, ଏ ମୋହନଟା ମୋର ମୌସମଟାକୁ ବିଗାଡ଼ି ଦେଲା। ଆରେ କାଲା, ଆରେ ବିଲା, ଏ ଟୋକିଟାକୁ ଜଗିଥିବ ବେ, ଯେମିତି ଖସି ନଯାଏ।
ଭାଇ ତ ଚାଲିଗଲେ, ଏଇ ଶିକାରଟାକୁ ଏମିତି ଛାଡ଼ିଦେଲେ ବୋକାମି ହବ। ଧର ଶାଲିକୁ।
ହଉ ଧର। ଲାଗିଲା। ଆଲୋ ଟିକି ଚଢ଼େଇଟା ଖଣ୍ଡି ଉଡ଼ା ଦଉଛି। ଏ ଶିକାର ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
କିଏ କିଏ ଆପଣ?
ତୋ ବର। ଆଲୋ ସବୁଦିନ ପାଇଁ ନୁହଁ ଲୋ, କେବଳ ତୋର ଏ ସେକ୍ସି ବଡିକୁ ମନ ଇଚ୍ଛା ଉପଭୋଗ କଲା ଯା।
କାହିଁକି କାହିଁକି ଆପଣ ମୋ ପଛରେ ପଡୁଛନ୍ତି?
ଆଲୋ ମତୁଆଲା ଭଉଣୀକୁ ଫୁଲ ଯଦି ଏଇ ପ୍ରଶ୍ନ କରେ, ସେ କାହିଁ ତା ଚାରିପାଖେ ଘୁରି ବୁଲୁଛି, ବିଚାରା କି ଉତ୍ତର ଦେବ?
ତାମାନେ ଆପଣ?
ତୋ ଯୌବନ ମହୁ ଶୋଷିବା ପାଇଁ ତୋ ଚାରିପାଖେ ଘୁରି ବୁଲୁଛି।